Hello guys, welcome to my new vlog. ବହୁତ ତରତରରେ ଆସିଛି ଗାଁରୁ ଆଉ ଆସିଲା ପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସିଲି ସପିଂ କରିବା ପାଇଁ, କାରଣ କାଲି ମୋ ପାଇଁ ବହୁତ ସ୍ପେଶିଆଲ୍ ଦିନ। କ'ଣ ସ୍ପେଶିଆଲ୍ ଦିନ ଆପଣଙ୍କୁ ତ ଜଣେଇବି, ତା ପୂର୍ବରୁ ଚାଲନ୍ତୁ ସପିଂ କରିନେବା। ଝିଅମାନଙ୍କ ସହିତ ଯଦି ସପିଂ କରିବାକୁ ଯାଇଥିବେ ଆପଣ, ତାହେଲେ ଆପଣ ମଲେ। ସେ 118ଟା ଖଣ୍ଡେ ଡ୍ରେସ୍ ଟ୍ରାଏଲ୍ କରିବେ, ତାପରେ କହିବେ ଏଠି କାହିଁ ଏତେ ଖାସ୍ ଜିନିଷ ନାହିଁ, କଲେକ୍ସନ୍ ଭଲ ନାହିଁ, କ'ଣ କରିବା। 2 ଘଣ୍ଟା 25 ମିନିଟ୍ ପରେ ଗୋଟେ ଡ୍ରେସ୍ ତା'ର ସିଲେକ୍ଟ ହେଲା। ତ ଚାଲନ୍ତୁ ଯିବା ଏବେ ମୋ ଡ୍ରେସ୍ କିଣିବା। ଏଠି ପୁଅ ପିଲାଙ୍କର ଯେଉଁ କଲେକ୍ସନ୍ ଅଛି ଏତେ ଖାସ୍ ଲାଗିଲାନି, ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆମେ ଏଠି ଅଧିକ ସମୟ ଟାଇମ୍ ୱେଷ୍ଟ ନ କରିକି ଆମେ ଅମ୍ବର ଯିବା, କାରଣ ସେଠି ମୁଁ ଦେଖିଛି ଭଲ କଲେକ୍ସନ୍ ଥାଏ। ତ ଗାଇଜ୍, ଏବେ ଅମ୍ବରରେ ଆମେମାନେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଯେତେ ଜଲ୍ଦି ହେବ ଡ୍ରେସ୍ କିଣିକି ପୁଣି ଆମେ ଘରକୁ ବ୍ୟାକ୍ କରିବା। ତ ଫାଇନାଲି ଏବେ ଆମର ସପିଂ ହେଲା ଶେଷ। ଏବେ ବିଲ୍ କରିନେବା, ତାପରେ ଆମେ ଯିବା ଘରକୁ। ବଟ୍ ଆପଣମାନେ କୁଆଡ଼େ ଯାଆନ୍ତୁନି, କାରଣ କାଲି ହେଉଛି ମୋର 7th marriage anniversary, ଯେଉଁଥିପାଇଁ କି ଏତେ ସବୁ ନାଟ। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆମ ଫ୍ୟାମିଲିର ସେଲିବ୍ରେସନ୍ ଏନ୍ଜୟ କରନ୍ତୁ। ରାତି ଅଧରେ ହିଁ ଆନିଭର୍ସରୀ କେକ୍ କଟିଂର ସେଲିବ୍ରେସନ୍ ସରିଯାଇଥିଲା। ସକାଳ ହଉ ହଉ ମୁଁ ଦୌଡ଼ିଛି ଜଳଖିଆ ପାଇଁ। ତ ଆମର ଶିଶୁପାଳଗଡ଼ ଛକ ଗୁଣ୍ଡି ବରା ଆଉ ଘୁଗୁନି ବହୁତ ଭଲ ଲାଗେ ମୋତେ। ତ ଚାଲନ୍ତୁ ଟିଫିନ୍ କରିନେବା, ତାପରେ ଯିବା ମନ୍ଦିର। ମନ୍ଦିର ପାଇଁ ମୁଁ ରେଡ଼ି, ଘରେ ସମସ୍ତେ ରେଡ଼ି ହେଉଛନ୍ତି।
ଆଉ ମୁଁ ଆଉ କାହିଁ ପର୍ସ, ମୋ ପର୍ସଟା ରଖିଦେବୁ କି ଭିତରେ?
ହାଇ ଗାଇସ୍, ଆମେ ବାହାରିଲୁ ସୁଦର୍ଶନ ଦ୍ୱାରକୁ।
ଦି ବୋହୂ ଯିବେ ସ୍କୁଟିରେ ଆଉ ଆମେମାନେ ଯିବୁ କାରରେ। ତ ଏଠି ସେମାନେ ଯିବେ କ'ଣ, ବସିକି ଗପିଲେଣି। କ'ଣ ଗପୁଛନ୍ତି ଟିକେ ଶୁଣିବା।
नहीं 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 साळुंखे, यहाँ कुछ तो गड़बड़ है।
ଆଉ ଟାଇମ୍ ହେଲାନି।
ସାନ ଭାଇ ଏଠି ଗାଡ଼ି ବାହାର କରିସାରିଲାଣି। ତ ଗାଡ଼ିରେ ବାବା, ମା, ସାନ ଭାଇ, ମୁଁ ଆଉ ମୋ ପୁଅ, ଆମେ ସମସ୍ତେ ମିଶିକି ଯିବୁ। ଫାଇନାଲି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଦି ବୋହୂ ସେମାନେ ବି ପହଞ୍ଚିଗଲେଣି। ଆମେ ଅପେକ୍ଷା କରିଛୁ ସାନ ଭାଇ ଗାଡ଼ି ପାର୍କିଂ କରିକି ଆସିଲା ପରେ ଆମେ ମିଶିକି ମନ୍ଦିର ଭିତରକୁ ଯିବୁ। ମନ୍ଦିର ତ ଯିବା, ଚାଲନ୍ତୁ ତା ପୂର୍ବରୁ ଧୂପ, ଦୀପ, ଭୋଗ ସବୁ କିଣିଦେବା। ତ ବାବା ଏଠି ସବୁ କିଣାକିଣି କରୁଛନ୍ତି। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ଆଉ ସବୁଠାରୁ ସୁନ୍ଦର ଲାଗୁଛି ତା ଉପରେ ଉଡ଼ୁଥିବା ବାନା। ତ ତାକୁ ଏନ୍ଜୟ କରିକି ଆମେ ଚାଲିଲୁ ମନ୍ଦିର ଭିତରକୁ। ନା, ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ, କାରଣ ଭାଗ୍ୟରେ ଥିଲେ ଜଗନ୍ନାଥଙ୍କ ଦର୍ଶନ ହୁଏ। ଏବେ ପୂଜା ସାରିକି ଆମେ ବାହାରିଲୁ ଆଉ ଗୋଟେ ମନ୍ଦିର ପାଖରେ ହିଁ ଅଛି। ତ ତା ପୂର୍ବରୁ ସମସ୍ତେ କହିଲେ ଫ୍ୟାମିଲିର ଫଟୋ ସୁଟ୍ କରିବେ। ଏଠି ବାବା ଆମର ଖେଳୁଛନ୍ତି ଦୋଳି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏ ମନ୍ଦିରକୁ 64 ଯୋଗିନୀ ମନ୍ଦିର କୁହାଯାଏ। ଏ ମନ୍ଦିରଟି ବାଳକାଟି ଭିତରେ ଅଛି। ଆଉ 64 ଯୋଗିନୀ ଏଇଥିପାଇଁ କୁହାଯାଏ ଯେ ଯଦି ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ, ତାହେଲେ ଦେଖିବେ ଯେ ତାର ଚତୁଃପାର୍ଶ୍ୱରେ 64ଟି ଯୋଗିନୀଙ୍କର ମୂର୍ତ୍ତି ଏଠି ଅଛି। ଏ ମନ୍ଦିରଟି ଯେତେ ସବୁ ମନ୍ଦିର ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି, ତା ଭିତରୁ ଏଇଟା ହେଉଛି ସବୁଠାରୁ ଅଲଗା, କାରଣ ଏଇଟା ଗୋଟେ ଓପନ୍ ଟେମ୍ପୁଲ୍, ଆର ଉପର ଭାଗ କିଛି ନାହିଁ। ମନ୍ଦିର ଦର୍ଶନ ସରିଲା, ଏବେ ଆମେ ବାହାରକୁ ଯିବା ଆଉ ଯେତେ ଜଲ୍ଦି ହେବ ଟ୍ରାଏ କରିବା ଆମେ ଘରେ ପହଞ୍ଚିଯିବା, କାରଣ ବହୁତ ଜୋରରେ ଖରା ହେଉଛି। ଖରା ଯୋଗୁଁ ବହୁତ ଜୋରରେ ଶୋଷ ଲାଗୁଥିଲା ସମସ୍ତଙ୍କୁ। ତ ସମସ୍ତଙ୍କ ପାଇଁ ପଇଡ଼ ପାଣି ଏଠି ଆଣୁଛି ମୋ ସାନ ଭାଇ। ଆଉ ଏଠି ଆପଣ ଦେଖିପାରିବେ ଯେମିତି କିଡୁ ପୁରା ଖୁସିରେ ତାର ପଇଡ଼ ପିଉଛି। ଫାଇନାଲି ଘରେ ପହଞ୍ଚିଗଲୁ, ତ ଏବେ ଟିକେ ରେଷ୍ଟ କରିବୁ।
ଭାଇ, ଆଜି ମୋତେ ରେଷ୍ଟ ମିଳିବନି। ଭାବିଲି ଟିକେ ନାକୁ ଗଡ଼ି ପଡ଼ିବି, ଦେଖିଲା ବେଳକୁ ମୋତେ ଚିକେନ୍ ପାଇଁ ପଠେଇଦେଲେ। ଚିକେନ୍ କିଣିକି ଆଣିଲା ବେଳକୁ ମୋତେ ପୁଣି କହିଲେ ରସୁଣ ଆଣିବ, ଧନିଆ ପତ୍ର ଆଣିବ। ତ ଚାଲନ୍ତୁ, ରସୁଣ ଆଉ ଧନିଆ ପତ୍ର ଟିକେ କିଣିଦେବା, ତାପରେ ଯିବା ଘରକୁ। ଘରେ ପହଞ୍ଚିଲା ବେଳକୁ ଚିକେନ୍ ପାଇଁ ପିଆଜ, ଟମାଟୋ, ଆଳୁ ସବୁ କଟାକଟି କରିକି ରେଡ଼ି କରିକି ରଖିଛନ୍ତି।
ଯେମିତି ହଉଛି ସେମିତି ହଉଛି। ମୁଁ କିଏ କଣ କରିବ? ଗୋଟେ କଥା ଶୁଣୁନି, କିଛି ନାହିଁ, ଖାଲି ରାଉ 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 ହଉଛି ବସିକି।
ଘରେ ପହଞ୍ଚିଲା ବେଳକୁ ଜାଣିଲି କିଡୁ ଖେଳୁ ଖେଳୁ ପଡ଼ିଯାଇଥିଲା, ତ ସେଥିପାଇଁ ତା ମା ଗେରେ ଗେରେ ହେଉଛି ବସିକି। ଚିକେନ୍ ପୁରା ମସ୍ତରେ ମ୍ୟାରିନେଟ୍ କରିକି ତାକୁ କିଛି ସମୟ ପାଇଁ ରଖା ହେଇଯାଇଛି। ତଳେ ଅଛି ଅମିତି, ଯାଉଛି। ଏତେ ଜୋରରେ ଚିକେନର ସ୍ମେଲ୍ ହେଲା ଯେ ମୁଁ ଆଉ ତଳେ ରହିପାରିଲିନି, ଶୁଙ୍ଘି ଶୁଙ୍ଘି ପଳେଇ ଆସିଲି ଉପରକୁ ଖାଇବାକୁ ଗୋଟେ ପିସ୍। ଦେଖିଲା ବେଳକୁ ଏଠି ଚିକେନ୍ ନୁହଁ, ଚିକେନର ମସଲାକୁ କଷା ହେଉଛି। ଚିକେନ୍ ଏବେ ବନିକି ହେଇଯାଇଛି ରେଡ଼ି। ଚାଲନ୍ତୁ ଯିବା, ମିଶିକି ଖାଇବା। ଖାଇକି ମୁଁ ଚାଲିଲି ପାର୍ଲର, କାରଣ ରାତିରେ ଆମକୁ ରେଷ୍ଟୁରାଣ୍ଟ ଯିବାର ଥିଲା, ସେଲିବ୍ରେସନ୍ କରିବାର ଥିଲା। ତ ପାର୍ଲର ଆସିକି ପହଞ୍ଚିଲା ବେଳକୁ ସେ କ'ଣ ମୁହଁରେ ନେଣ୍ଡେ ଛେପ ପକେଇକି ଘଷିବାରେ ଲାଗିଲା। ଛୋଟୁକୁ କହିଲି, କ'ଣ ଗୋଟେ ମୋ ମୁହଁରେ ମାରିକି ମୁହଁଟାକୁ ଟିକେ ଗୋରା କରିଦେଲୁ। ସେ ସାଙ୍ଗେ ସାଙ୍ଗେ ଚକ ଗୁଣ୍ଡରେ ଟିକେ ପାଣି ମିଶାଇକି ମୋ ମୁହଁରେ କ'ଣ ଲେପିବାରେ ଲାଗିଲା। ମୁଁ ଗୋରା ହେଲି କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ। ମୋତେ ତ କାହିଁ କିଛି ଲାଗୁନି। ଶଳା ପୁରା ସ୍କାମରଟାରେ।
ଦେଖୁଛି ବା ମୁଁ।
ଏବେ ଆମେମାନେ ରେଡ଼ି ହେଉଛୁ, କାରଣ ରାତିରେ ଆଜି ଆମର ଡିନର୍ ପ୍ରୋଗ୍ରାମ୍ ଅଛି। ବହୁତ ବର୍ଷ ପରେ ଆମେ ପୁରା ଫ୍ୟାମିଲି ଯିବେ ବାହାରେ, ମିଶିକି ଗୋଟେ ରେଷ୍ଟୁରାଣ୍ଟରେ ଖାଇବୁ। ପୁଣି ଆମେ ବାହାରିକି ପଳେଇ ଆସିଲୁ ତଳକୁ। ଦି ବୋହୂ ଯିବେ ସ୍କୁଟିରେ ଆଉ ଆମେ ଯିବୁ କାରରେ।
ଆମର ସବୁ ଫଙ୍କସନ୍ ସରିଗଲା, ଆଉ ଖାଲି କିଟୁର ବିବାହ।
କାହିଁକି?
ଆଉ ମଝିରେ କ'ଣ ଅଛି?
ଫଙ୍କସନ୍ କଣ? ଛୁଆଙ୍କର କିଏ ଜନ୍ମ ହବ, ଏକୋଇଶିଆ ହବ, ଜନ୍ମଦିନ ହବ, କେତେ କଥା ଅଛି।
କାହାର ଏକୋଇଶିଆ ହବ? ଫାଇନାଲି ସମସ୍ତେ ଆମେ ପହଞ୍ଚିଗଲୁ ହୋଟେଲ ସାମ୍ନାରେ। ଚାଲନ୍ତୁ, ହୋଟେଲ ଭିତରକୁ ଯିବା। ଫଟୋ ନୁହଁ ବା ମୋର, ଆମେ ବ୍ଲଗର। ବାହାରେ ଖାଇବାର ମେନ୍ ମୋଟୋ ହେଉଛି ସମସ୍ତଙ୍କୁ କାମରୁ ଟିକେ ବ୍ରେକ୍ ମିଳିବ ଆଉ ସମସ୍ତେ ମିଳିମିଶି ଏକା ଟାଇମ୍ରେ ଖାଇବା ଖାଇବେ। ତାର ଯେଉଁ ମଜା ଆଜିକା ବିଜି ଲାଇଫ୍ରେ ବହୁତ କମ୍ ଦେଖିବାକୁ ମିଳେ।
କଣ ଜାଣିଛୁ ଆରିଆ।
ହ୍ୟାପି ଫାଦର୍ସ ଡେ ବାବା।
ବାପା ଜେଜେ କହିଦେ, ବାପା ଜେଜେ।
ଖାଇବା ତ ଶେଷ ହେଇଗଲା, କିନ୍ତୁ ଏବେ ଆମେ ଆସିଲୁ ଆଇସ୍କ୍ରିମ୍ ପାର୍ଲରକୁ, କାରଣ ମାଆଙ୍କର ଇଚ୍ଛା ଥିଲା ଆଇସ୍କ୍ରିମ୍ ଖାଇବା ପାଇଁ। ଏବେ ଆମେ ପହଞ୍ଚିଗଲୁ ଘରେ। ରାତି ଏବେ 11ଟା ଉପରେ ହେଇଗଲାଣି, ବହୁତ ଥକା ଲାଗିଲାଣି। ଆପଣମାନେ ବି ଯାଆନ୍ତୁ, ରେଷ୍ଟ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।